ସେତିକି କିଏ ଭାଗ୍ୟ କରିଛନ୍ତି ଯାହାଙ୍କର ନାମ ବାହାରିଛି, ଆଉ ତାଙ୍କରି ପତାକା ଆଜି ଦେଖନ୍ତୁ ବେକରେ ଗୁଡ଼େଇକିରି ଚୁନରା ସେବକ ମହାଭାଗ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ପାଦ ରଖି କିପରି ଭାବରେ କର୍ଣ୍ଣିକା ମଧ୍ୟରେ ଗୋଟିଏ ପାଦକୁ ରଖି ପ୍ରଣାମ, ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ହରିବୋଲ ହୁଳହୁଳି ଜୟ ଜୟ ଜଗନ୍ନାଥ ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ। ଭକ୍ତମାନେ ସେଇ ଦୃଶ୍ୟକୁ ଦେଖୁଛନ୍ତି ଆଉ ସେଇ ଦୃଶ୍ୟକୁ ଦେଖି ଭକ୍ତ ଆନନ୍ଦିତ ହେଇଯାଇଛନ୍ତି। ଆଉ ଦେଖନ୍ତୁ, ଚୁନରା ସେବକ ମହାଭାଗ ମଧ୍ୟ ସିଏ ସେଠି ମଧ୍ୟ ସର୍ବୋଚ୍ଚ ସ୍ଥାନରେ ଦୁଇ ହାତକୁ ଟେକି ଦେଇଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି। ଏପଟେ ଭକ୍ତ ମଧ୍ୟ ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି। ସେଠି ସେବକ ଉପରକୁ ହାତ ଟେକିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କ'ଣ କୁହନ୍ତି? ହେ ମହାପ୍ରଭୁ, ଇଏ ଜଗତର ମଙ୍ଗଳ ହଉ, ଇଏ ଜଗତର କଲ୍ୟାଣ ହଉ। ଆଉ ଏଠି ଭକ୍ତ ମଧ୍ୟ ଦୁଇ ହାତକୁ ଉପରକୁ ଟେକି କହୁଛନ୍ତି, ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକ, ଆପଣଙ୍କର ଏଡ଼େ ବଡ଼ ଦେଉଳରେ ଏଡ଼େ ବଡ଼ ବାନା ବନ୍ଧା ଯାଉଛି ଆଉ ଆପଣଙ୍କର ସେବକ ଯାଇକରି ସେ କାର୍ଯ୍ୟକୁ ତୁଲଉଛନ୍ତି। ଧନ୍ୟ ମହାପ୍ରଭୁ ଆପଣ, ଆପଣଙ୍କର ବିଚିତ୍ର ଲୀଳା। ହେ ଲୀଳାମୟ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସେଇ ଯେଉଁ ଗତକାଲି ଯେଉଁ ପତାକା ଲାଗିଥିଲେ, ସେ ପତାକାକୁ ଦେଖନ୍ତୁ ଉନ୍ମୁକ୍ତ କଲେ। ସେ ପତାକାକୁ ଉନ୍ମୁକ୍ତ କରି ଇଏ ହେଲା ପ୍ରସାଦୀ ପତାକା ଏବଂ ଇଏ ପତାକାରେ ରହିଛି ଅନେକ ଶକ୍ତି। ଇଏ ପ୍ରଭୁଙ୍କର ରାଜାଧିରାଜ ରାଜେଶ୍ୱରଙ୍କର ଦେଖନ୍ତୁ, ସେ ପତାକାକୁ ସେ ବେକରେ ଗୁଡ଼େଇଲେ। ତାଙ୍କର ସେବାକୁ ସିଏ ଯେତେବେଳେ କରୁଥାନ୍ତି, ମହାପ୍ରଭୁଙ୍କର ସେବକ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଗରୁଡ଼ ସେବକ ଆଜି କରୁଛନ୍ତି, ପ୍ରସାଦୀ ପତାକାକୁ ସର୍ବପ୍ରଥମେ ସେ ବେକରେ ଗୁଡ଼େଇକିରି ମହାପ୍ରଭୁଙ୍କର ମଣିମାଙ୍କର ସେବାକୁ ସେ ସମ୍ପାଦନ କରିବେ। ଏବଂ ଲାଲ ରଙ୍ଗର ପତାକା ଆଜି, କାରଣ ଆଜି ମଙ୍ଗଳବାର ଏବଂ ମଙ୍ଗଳବାରରେ ଲାଲ ରଙ୍ଗର ପତାକା ଆପଣ ଦେଖନ୍ତୁ, ଏ ଲାଲ ରଙ୍ଗର ପତାକା ଉନ୍ମୁକ୍ତ କଲେ। ଇଏ ହେଉଛନ୍ତି ବ୍ରହ୍ମଧ୍ୱଜା ଏବଂ ଇଏ ବ୍ରହ୍ମଧ୍ୱଜା ଆଜି ଲାଲ ମଙ୍ଗଳବାର ହେଉଛନ୍ତି ଲାଲ ଆଜ୍ଞା। ମଙ୍ଗଳମୟ ପ୍ରଭୁଙ୍କର ଇଏ ମଙ୍ଗଳମୟ କ୍ଷେତ୍ରରୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ, ଯାଙ୍କର ନାମ ହେଉଛି ମଙ୍ଗଳ, ମଙ୍ଗଳ ନାମନେ, ମଙ୍ଗଳ ଧାମନେ, ମଙ୍ଗଳ ପ୍ରେମନେ, ମଙ୍ଗଳ ଭୂମନେ। ଏବଂ ନୀଳ ଆକାଶରେ ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିପାରିବେ, ନୀଳଚକ୍ର ଉପରେ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ପତିତପାବନ ବାନା, ଯାସୁ ପତିତପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାଣା। କବିମାନେ, ଶ୍ରୁତିମାନେ, ବେଦ ଯେଉଁ ପ୍ରଭୁଙ୍କର ଯଶକୁ, କୀର୍ତ୍ତିକୁ, ବାନାର ଯଶକୁ ଗାନ କରନ୍ତି, ସେଇ ବାନା ଅକ୍ଷୟ ଧ୍ୱଜା ବ୍ରହ୍ମଦଣ୍ଡରେ ଆଜି ବନ୍ଧା ହେଇ ସାରିଛନ୍ତି ଏବଂ ସକଳ ଭକ୍ତମାନେ ଦର୍ଶନ କରି ଧନ୍ୟ ହେଇଗଲେ। ଆହେ ମହାପ୍ରଭୁ, ଇଏ ପତାକା ଲାଗିର ଦୃଶ୍ୟକୁ ଯେଉଁ ଭକ୍ତମାନେ ଦର୍ଶନ କରୁଥିଲେ, ପ୍ରଭୁ